ଆମେ ଜାଣୁ ଓଡ଼ିଶାର ଅସ୍ମିତା ଓ ଓଡ଼ିଆଙ୍କ ପରିଚୟ ମହାପ୍ରଭୁ ଶ୍ରୀଜଗନ୍ନାଥ। କିନ୍ତୁ ସେହି ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ କରିଥିଲେ ଧର୍ମେନ୍ଦ୍ର ଓ ଅପରାଜିତା। ଶସ୍ତା ରାଜନୀତି ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ ଏହି ଦୁଇ ଦୋଗାଲିଆ। ଅପରାଜିତା କାମ ବନ୍ଦ କରାଇବାକୁ ସୁପ୍ରିମକୋର୍ଟକୁ ଭଡ଼ାଟିଆଙ୍କୁ ପଠାଇଥିଲେ। ଧର୍ମେନ୍ଦ୍ର ତ ଆହୁରି ତଦ୍ରୂପ ଓ କୁତ୍ସିତ କାମ କରାଇଥିଲେ। ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ଫେରୁଥିବା ବେଳେ ନବୀନଙ୍କ କାରକେଡକୁ ଅଣ୍ଡାମାଡ଼ କରାଇଥିଲେ। କେବଳ ଏତିକି ନୁହେଁ, ମା ସମଲେଇ ଓ ଏକାମ୍ର ପ୍ରକଳ୍ପକୁ ମଧ୍ୟ ଏ ଦୁଇ ଛଦ୍ମବେଶୀ ବିରୋଧ କରିବାକୁ ପଛାଇ ନାହାନ୍ତି। ନିମନ୍ତ୍ରଣ ସତ୍ତ୍ୱେ ମଧ୍ୟ ମା ସମଲେଇ ପ୍ରକଳ୍ପର ଉଦ୍ଘାଟନ ଉତ୍ସବକୁ ଆସିନଥିଲେ ଧର୍ମେନ୍ଦ୍ର। ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବାକୁ ତ ଦିନ ରାତି ଏକ କରିଦେଇଥିଲେ ମିଛେଇ ନାନୀ। ତେଣୁ କେଉଁ ମୁହଁରେ ଧର୍ମେନ୍ଦ୍ର ଓ ଅପରାଜିତା ଓଡ଼ିଆ ଅସ୍ମିତା କଥା କହୁଛନ୍ତି? ଓଡ଼ିଶାର ବିକାଶରେ ବାଧା ଦେବା କଣ ଓଡ଼ିଆ ଅସ୍ମିତାର ପରିଚୟ? ମଠ ମନ୍ଦିରର ରୂପାନ୍ତରଣକୁ ବିରୋଧ କରିବା କଣ ଓଡ଼ିଆ ଅସ୍ମିତାର ପରିଚୟ? ଯଦି ସତ୍ସାହସ ଅଛି ତ ଜବାବ ଦିଅ। ଓଡ଼ିଆ ଅସ୍ମିତା ପାଇଁ ଏବେ ଯାଏ କରିଛ କଣ? ଓଡ଼ିଶାର ବିକାଶରେ ତମର କଣ ଅବଦାନ? ସତ କଣ ଜାଣନ୍ତି? ଶୈତାନ ମୁହଁରେ ବେଦ ପାଠ ଯାହା, ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ମୁହଁରେ ଓଡ଼ିଆ ଅସ୍ମିତା ତାହା। ବ୍ୟସ୍ତ ହୁଅନି, ଜବାବ ଦେବେ ଓଡ଼ିଶାର ଜନତା।